ଅଷ୍ଟ୍ରେଲିଆ ଦେଇଥିବା 200 ରନ୍‌ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଭାରତ। ଭାରତ ମାତ୍ର 2 ରନ୍‌ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଶର୍ମା, ଇଶାନ କିଶାନ, ଶ୍ରେୟସ ଆୟର ଖାତା ଖୋଲିପାରି ନଥିଲେ, ପ୍ୟାଭିଲିୟନ ଫେରିଛନ୍ତି। ଏବେ ସୁଦ୍ଧା ଭାରତ 3 ୱିକେଟ୍ରେ 38 ରନ୍ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ମାତ୍ର 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ବୁମରା ଏବଂ କୁଲଦୀପ ଦୁଇଟି ଲେଖାଏଁ, ସିରାଜ, ପାଣ୍ଡ୍ୟା ଏବଂ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ହାତେଇଥିଲେ। ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍ମିଥ୍ ସର୍ବାଧିକ 46 ଏବଂ ୱାର୍ଣ୍ଣର 41 ରନ୍ କରିଥିଲେ। ଫଳରେ ଦଳ 49 ଓଭରରେ ତିନିଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା।